କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ ଯେମିତି ହେବା କଥା ସେମିତି ହେବ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ମେଜର ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି, ତାହା ହେଉଛି ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି, ଯେଉଁଠି ସଂକ୍ରମଣ ହାର 5% ତଳକୁ ଅଛି, ସେଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପ୍ରାୟ ସମସ୍ତ ଦୋକାନକୁ ଏଲାଉ କରାହେଇଛି। ଏବଂ ଉପକୂଳ ଅଞ୍ଚଳ ଯେଉଁ 10ଟି ଜିଲ୍ଲା ଅଛି, ଯେଉଁଠି ପ୍ରାୟ ସଂକ୍ରମଣ 5%ରୁ ଅଧିକା ଅଛି, ସେଠି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆକ୍ଟିଭିଟି ବା ଦୋକାନକୁ ଏଲାଉ କରାହେଇଛି। ୟା ମାନେ ନୁହେଁ ଯେ ଆମେ ସବୁଦିନ ମାର୍କେଟକୁ ଯିବା ବା ଗହଳି କରିବା। ନିତ୍ୟାନ୍ତ ଆବଶ୍ୟକତା ନଥିଲେ ମୁଁ ଅନୁରୋଧ କରିବି ଓଡ଼ିଶାର ଜନସାଧାରଣ କେହି ଘରୁ ବାହାରିବେନି, କାରଣ ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ରୋଗୀ ବିଭିନ୍ନ ଜିଲ୍ଲାରୁ ବାହାରୁଛନ୍ତି। ଏବଂ ଯେତେ ଆମେ ଆଭଏଡ଼ କରିପାରିବା ଗହଳି ଏରିଆକୁ, ଏବଂ ଯିଏ ବି ବାହାରକୁ ଯିବେ ଘରୁ, ସବୁବେଳେ ମାସ୍କ, ଘରକୁ ଫେରିବା ପର୍ଯ୍ୟନ୍ତ ମାସ୍କ କଣ୍ଟିନ୍ୟୁଅସଲି ପିନ୍ଧିକି ରହିବେ। ଯେଉଁମାନେ ଦୋକାନରେ ବସୁଛନ୍ତି, ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧିବେ ଏବଂ ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ। ଏବଂ ଦୋକାନୀମାନେ ଏବଂ ଅନ୍ୟ ଯେଉଁ ବ୍ୟବସାୟୀମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଗୋଟେ ମେଜର ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କର ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେମିତି ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଏ ତାହା ସେମାନେ ଦେଖିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବେ। ସେମାନେ ତାଙ୍କର ଏମ୍ପ୍ଲୟି ବା ଭଲେଣ୍ଟିୟରକୁ ବାହାରେ ରଖିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ମାନିକି ସେମାନେ ବିଜନେସ୍ କରିବେ, ସେଥିପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ ବା କୌଣସି ଜିଲ୍ଲାରେ ବଢ଼ିବ ବା କୌଣସି ଅଞ୍ଚଳରେ ବଢ଼ିବ ବା କୌଣସି ମାର୍କେଟ ଏରିଆରେ ବଢ଼ିବ, ତାହେଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର, SP ଏମାନଙ୍କୁ ସମସ୍ତଙ୍କୁ ପାୱାର ଦିଆହେଇଛି। ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେବେ। କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଲେ ଇମିଡ଼ିଏଟଲି ଆକ୍ସନ୍ ନେବେ, ଦୋକାନ ସିଲ୍ କରିବେ ଏବଂ ଦରକାର ପଡ଼ିଲେ ସେ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭିଟି ସେମାନେ ବନ୍ଦ କରିପାରିବେ ଏବଂ ରେଗୁଲାରଲି ସରପ୍ରାଇଜ୍ ଚେକ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆପଣମାନେ ଜାଣିଛନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ନିବେଦନ କରିଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନକୁ ଆମେ ଅତି ଷ୍ଟ୍ରିକ୍ଟଲି ପାଳନ କରିବା, ଯାହାଦ୍ୱାରା କି ଆମେ ଏ ଯେଉଁ ପଜିଟିଭିଟି ଆହୁରି କମେଇ ଦେଇପାରିବା। ତେଣୁ ମୁଁ ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ବିଭିନ୍ନ କର୍ମଚାରୀ, ଅଫିସର ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସରପଞ୍ଚ ଏବଂ ଅନ୍ୟାନ୍ୟ PRI members, ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଇତ୍ୟାଦି ଯେଉଁମାନେ ବି ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କ ସହିତ କୋଅପରେଟ୍ କରିବେ। ଏବଂ ଏହି ସମୟ ଭିତରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେତେ ଅଧିକା ଟେଷ୍ଟିଂ କରାଯାଇପାରିବ ଏବଂ ରୋଗୀମାନଙ୍କୁ ଯେତେ ଶୀଘ୍ର ଆମେ ଆଇଡେଣ୍ଟିଫାଏ କରିପାରିବା, ଆଇସୋଲେଟ୍ କରିପାରିବା ଏବଂ ଟ୍ରିଟମେଣ୍ଟ କରିପାରିବା ଏବଂ ଯେତେ ଅଧିକା ଭ୍ୟାକ୍ସିନେସନ୍ କରିହେବ, ଯେତେ ଅଧିକା ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଯେହେତୁ ବର୍ତ୍ତମାନ ବି ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ରୋଟେକ୍ଟେଡ଼ ହେଇନାହାନ୍ତି, ତେଣୁ ବହୁତ ଅଧିକା ରିସ୍କ ଅଛି। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ତାକୁ ହୃଦୟଙ୍ଗମ କରିବେ ଏବଂ ଆପଣଙ୍କର ଜୀବିକା ପାଇଁ ଯେଉଁ କୋଭିଡ଼ ନିୟମରେ କିଛିଟା କୋହଳ କରାହେଇଛି, ସେଇ ଜୀବିକା ଉପାର୍ଜନ ସମୟରେ ଯେମିତି ଏନସିଓର କରିବେ ଯେମିତି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ପାଳନ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଗତ 2 ମାସ ଧରି ପ୍ରାୟ କୋଭିଡ଼ କଟକଣା ଭିତରେ ସାରା ରାଜ୍ୟରେ ଅଛନ୍ତି ଏବଂ ଧୀରେ ଧୀରେ ଯଦି ସ୍ଥିତିରେ ଉନ୍ନତି ଆସିବ, ତାହେଲେ ଭବିଷ୍ୟତରେ ମଧ୍ୟ ଧୀରେ ଧୀରେ ଅନ୍ୟାନ୍ୟ କଟକଣା ଯାହା ସବୁ ଅଛି ତାକୁ ଧୀରେ ଧୀରେ କୋହଳ କରାଯିବ। ପୁଣି ଥରେ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ବା ଘୋଷଣା କରୁଥିଲେ ଏବଂ ସୂଚନା ଯାହା ଦେଉଥିଲେ, ପରବର୍ତ୍ତୀ ଗାଇଡଲାଇନ୍ ଆସିଯାଇଛି, ଅର୍ଥାତ୍ 16 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ କିଭଳି ରହିବ ଗାଇଡଲାଇନ୍, କଟକଣା କ'ଣ ରହିବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ରାଜ୍ୟ ସରକାର 20ଟି ଏବଂ 10ଟି ଜିଲ୍ଲାରେ ବିଭକ୍ତ କରିଛନ୍ତି, ଅର୍ଥାତ୍ କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ବିଭକ୍ତ କରିଛନ୍ତି। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିଭଳି ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। କ୍ୟାଟାଗୋରୀ ଏ ଜିଲ୍ଲାରେ ଲକଡାଉନ ପରେ ସଟ୍ଡାଉନ୍ ରହିବ ନାହିଁ, ଅର୍ଥାତ୍ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲାରେ ପୂର୍ବ ଭଳି ବା ଯେମିତି ଚାଲି ଆସିଥିଲା, ସପ୍ତାହର ଶେଷ 2 ଦିନ ଶନିବାର ରବିବାର ପୂର୍ବ ଭଳି ସଟ୍ଡାଉନ୍ ରହିବ। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ସଂକ୍ରମଣର ସ୍ଥିତି ବା ଟିପିଆର୍ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ଆସୁଛନ୍ତି କ୍ୟାଟାଗୋରୀ ଏରେ, ସେହିଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ରହୁଛନ୍ତି 10ଟି ଜିଲ୍ଲା। ପୂର୍ବରୁ ଆମେ ଦେଖିଥିଲେ ଖାସ କରିକି ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାମାନଙ୍କ ଉପରେ ଫୋକସ୍ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାମାନଙ୍କ ଉପରେ ଫୋକସ୍ ରହିଛି। ସେହିଭଳି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ଉପରେ କିଛିଟା କୋହଳ କରାଯାଇଛି, ଅର୍ଥାତ୍ ସପ୍ତାହାନ୍ତ ସଟ୍ଡାଉନ୍ ସେହି ସବୁ ଜାଗାରେ ଉଠିଯାଇଛି। ଯାନବାହନ ବା ଟ୍ୟାକ୍ସି ବସ୍ ଚଳାଚଳକୁ ଅନୁମତି ମିଳିଛି। ସେହିଭଳି ଶିକ୍ଷାନୁଷ୍ଠାନ, ପ୍ରଦର୍ଶନୀ, ମେଳା ପୂର୍ବରୁ ଯେମିତି ବନ୍ଦ ରହୁଥିଲା ସାରା ରାଜ୍ୟରେ, ବର୍ତ୍ତମାନ ମଧ୍ୟ ଆସନ୍ତା ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଏହି କଟକଣା ପାଳନ କରାଯିବ। ଅର୍ଥାତ୍ ଶିକ୍ଷାନୁଷ୍ଠାନ, ମେଳା, ପ୍ରଦର୍ଶନୀ ଏସବୁ ବନ୍ଦ ରହିବ। ପୂର୍ବ ଭଳି ମନ୍ଦିର, ମସଜିଦ୍ ଏବଂ ଗିର୍ଜାକୁ ଭକ୍ତଙ୍କ ପ୍ରବେଶ ଅନୁମତି ନାହିଁ, କେବଳ ଯଥା ରୀତିନୀତି ପୂଜାର୍ଚ୍ଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବୀର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବୀର, ଆମେ କହିପାରିବା ସଂକ୍ରମଣର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଏହି ଘୋଷଣାକୁ ଦେଖିଲେ ଏହି ଅନୁମାନ କରାଯାଇପାରେ। କେବଳ ଜୀବନ ଏବଂ ଜୀବିକା ମଧ୍ୟରେ କେମିତି ସମନ୍ୱୟ ରଖାଯିବ, ସେଥିପାଇଁ ବୋଧେ କିଛିଟା କୋହଳ କରାଯାଉଛି।
ଦେଖନ୍ତୁ, ଯଦି ଆପଣ ସାମଗ୍ରିକ ଭାବେ ଯଦି କୋଭିଡ ସ୍ଥିତି ଦେଖିବେ, ତାହେଲେ ଏବେ ବି ସଂକ୍ରମଣ ରେସିଓ 3300ରୁ ଅଧିକ ରହୁଛି ଏବଂ ଆଜି ଯଦି ଦେଖିବେ 48 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ କୋଉଠି ନା କୋଉଠି ଯଦି ସ୍ଥିତିକୁ ଦେଖାଯାଏ, ତାହେଲେ ବିଶେଷ କରି ଉପକୂଳ ଓଡିଶା ଜିଲ୍ଲା ଗୁଡ଼ିକରେ ଏବେ ବି ସଂକ୍ରମଣ ଖସିବାର ସମ୍ଭାବନା ଯଥେଷ୍ଟ କମ ରହୁଛି। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଜୁଲାଇ ମାସର ଯୋଉ ଗାଇଡଲାଇନ୍ସ ଆସିଛି, ଆସନ୍ତା 15 ତାରିଖ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଏଇ ଗାଇଡଲାଇନ୍ସ ବଳବତ୍ତର ରହିବ। ଏଇ ନୂଆ ଗାଇଡଲାଇନ୍ସରେ କିନ୍ତୁ ଜୀବନ ଓ ଜୀବିକାକୁ ଆଖି ଆଗରେ ରଖି ରିଲାକ୍ସେସନ ଦିଆଯାଇଛି। ସାରା ଓଡିଶାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଗଲା। ଗୋଟିଏ କାଟାଗୋରୀ ଏ କାଟାଗୋରୀରେ 20ଟି ଜିଲ୍ଲା, ବି କାଟାଗୋରୀରେ 10ଟି ଜିଲ୍ଲା। ଅର୍ଥାତ୍ ପୂର୍ବ ଗାଇଡଲାଇନକୁ ଯଦି ଆପଣ କମ୍ପେୟାର କରିବେ, ପୂର୍ବରୁ 17ଟି ଜିଲ୍ଲା ଥିଲା ଏ କାଟାଗୋରୀରେ, ଏବେ 20ଟି ଜିଲ୍ଲା, ଅର୍ଥାତ୍ ଆଉ ତିନୋଟି ଜିଲ୍ଲା, ବିଶେଷ କରି ଢେଙ୍କାନାଳ, ଅନୁଗୁଳ ଏବଂ କେଉଁଝର, ଏଇ ତିନୋଟି ଜିଲ୍ଲାକୁ ସାମିଲ କରାଯାଇ ଏ କାଟାଗୋରୀରେ 20ଟି ଜିଲ୍ଲା ରହିଛି। ଏଇ 20ଟି ଜିଲ୍ଲାରେ ବିଶେଷ କରି ଯଦି ଆପଣ ଦେଖିବେ, ପଶ୍ଚିମ ଓଡିଶା ଏବଂ ଦକ୍ଷିଣ ଓଡିଶାର ସବୁ ଜିଲ୍ଲା ସାମିଲ। ଏଇ 20ଟି ଜିଲ୍ଲାରେ ରିଲାକ୍ସେସନ କଣ ନା, ସକାଳ 6ଟାରୁ ସନ୍ଧ୍ୟା 6ଟା ସବୁ ଦୋକାନ ଖୋଲା ଯାଇପାରିବ। ଉଠା ଦୋକାନୀ ମାନଙ୍କୁ ମଧ୍ୟ କୌଣସି କଟକଣା ରହିବ ନାହିଁ। ପରିବହନ ସେବା ଏଇ 20ଟି ଜିଲ୍ଲା ଭିତରେ ଯୋଉ ବସ୍ ଚଳାଚଳ ରହିବ, ତାହା କୋଭିଡ ଗାଇଡଲାଇନ୍ସକୁ ମାନି ପରିବହନ ସେବାକୁ ମଧ୍ୟ ପୂର୍ବ ଭଳି ଆରମ୍ଭ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କେବଳ କଟକଣାରେ ଯଦି ଆପଣ ଦେଖିବେ, ସପିଂ ମଲ୍, ବ୍ୟୁଟି ପାର୍ଲର ଏବଂ ସ୍ପା, ଅର୍ଥାତ୍ ଯୋଉଟା ପ୍ରତିଷ୍ଠିତ ଅନୁଷ୍ଠାନ, ବଡ ବଡ ଅନୁଷ୍ଠାନ, ସେଇ ତିନୋଟି କାଟେଗୋରୀ ଆସୁଥିଲେ। ସ୍ପା, ବ୍ୟୁଟି ପାର୍ଲର ଏବଂ ସପିଂ ମଲକୁ ବନ୍ଦ କରାଯାଇଛି। ଅନ୍ୟ ଏକ ବଡ କୋହଳ ନିଷ୍ପତ୍ତି ଯଦି ଆପଣ ଦେଖିବେ, ଏଇ 20ଟି ଜିଲ୍ଲା, ଯାହା ପୂର୍ବରୁ 17 ଜିଲ୍ଲା ଥିଲା, ମୁଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର, ଏଇ 20ଟି ଜିଲ୍ଲାରେ ସାପ୍ତାହିକ ଯୋଉଟା ରହୁଥିଲା ୱିକେଣ୍ଡ ସଟଡାଉନ ଶନିବାର ଆଉ ରବିବାର, ଏଣିକି ଆଉ ରହିବ ନାହିଁ। ଏପରିକି ଯେହେତୁ ଯାହା ରୁରାଲ ବେଲ୍ଟରେ ଯୋଉ ହାଟ ବସେ ସପ୍ତାହକୁ ଥରେ କିମ୍ବା ଦୁଇଥର, ସେଇ ହାଟ ମଧ୍ୟ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଲେ ଏବଂ ପ୍ରତିଦିନ ଯୋଉଭଳିଆ ଡେଲି ବଜାର ଖୋଲାଯାଏ, ତାହା ମଧ୍ୟ ବର୍ତ୍ତମାନ କୋହଳ ହେଇଗଲା। ତେଣୁ ଦକ୍ଷିଣ ଓଡିଶା ଏବଂ ପଶ୍ଚିମ ଓଡିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କୋହଳ କରାଯାଇଛି। କିନ୍ତୁ ଗୋଟିଏ କଣ୍ଡିସନ ହଉଛି, ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର କମ୍ପ୍ରମାଇଜ କରୁନାହାନ୍ତି। ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ସାରା ଓଡିଶାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଅନ୍ୟ ଯୋଉ 10ଟି ଜିଲ୍ଲା ତାକୁ ବି କାଟେଗୋରୀରେ ବିଭକ୍ତ କରାଯାଇଛି। ବିଶେଷ କରି ଯଦି କୁହାଯାଏ, ତାହେଲେ ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା, ଅର୍ଥାତ୍ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏଇ 10ଟି ଜିଲ୍ଲାରେ ପଜିଟିଭିଟି ରେସିଓ ଯଦି ଆପଣ କମ୍ପେୟାର କରିବେ, 5%ରୁ ଅଧିକ ରହୁଛି। ତେଣୁ ସନ୍ଧ୍ୟା ଯାହା ପୂର୍ବରୁ ଯୋଉ କଟକଣା ରହିଥିଲା, ତା ଅନୁସାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲିବା ପାଇଁ ଅନୁମତି। କେବଳ ପ୍ରତିଷ୍ଠିତ ସପିଂ ମଲ୍, ବ୍ୟୁଟି ପାର୍ଲର ଏବଂ ସ୍ପାକୁ ମନା କରାଯାଇଛି। କିନ୍ତୁ ଛୋଟ ଛୋଟ ହେୟାର କଟିଂ ଯୋଉଗୁଡ଼ିକ ସେଲୁନ ଅଛି ଛୋଟ ଛୋଟ ରାସ୍ତା କଡ଼ରେ ବା ଛୋଟ ଦୋକାନ, ସେଗୁଡ଼ିକରେ ଚୁଟି କାଟିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏବଂ ବଡ କଥା ହେଉଛି, ଯେହେତୁ ଏଇ ଯୋଉ ଉପକୂଳ ଓଡିଶାର 10ଟି ଜିଲ୍ଲା କହିଲି, ଏଥିରେ ସଂକ୍ରମଣ ସ୍ଥିତି ଖସୁନି, ତେଣୁ ଯାହା ୱିକେଣ୍ଡ ସଟଡାଉନ ଯାହା ଶନିବାର ଏବଂ ରବିବାର ଥିଲା, ତାହା ବଳବତ୍ତର ରହିଲା ଏବଂ ଦୋକାନ ବଜାର କିନ୍ତୁ ପୂର୍ବରୁ 7ରୁ 1 ଖୋଲା ଯାଉଥିଲା, ଏବେ ସକାଳ 6ଟାରୁ ଦିନ 2ଟା, ଅର୍ଥାତ୍ ଏପଟୁ ଘଣ୍ଟାଟି, ଅପରାହ୍ନରେ ଘଣ୍ଟାଟି, 2 ଘଣ୍ଟା ଅଧିକ ମାର୍କେଟିଂ ବା ଜିନିଷ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୁଯୋଗ ମିଳିଛି। ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଆଜିର ମୁଖ୍ୟ ଶାସନ ସଚିବଙ୍କ ଟିପ୍ପଣୀ ଦେଖିଲେ କୋଉଠି ନା କୋଉଠି ପୁଣି ଥରେ ରାଜ୍ୟବାସୀଙ୍କୁ ଅପିଲ କରାଯାଇଛି ଏବଂ ମାସ୍କ ପିନ୍ଧିବା ତା ସାଙ୍ଗକୁ କୋଭିଡ ନିୟମକୁ ପାଳନ କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି। ଆଉ ଏକ ବଡ ନିଷ୍ପତ୍ତି ହେଉଛି ବିଜନେସ ଯୋଉମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର। କଣ ନା ସେମାନେ ନିଜ ଜିନିଷ ଯେତେବେଳେ ବିକ୍ରି କରୁଛନ୍ତି କଷ୍ଟମରକୁ ସେମାନେ ରିକ୍ୱେଷ୍ଟ କରିବେ, ସଚେତନ କରିବେ, ନଚେତ ଦୋକାନ ଉପରେ ଆକ୍ସନ ହବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଥବିର। ଏବଂ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁ ନିବେଦନ କରିଛନ୍ତି ସମସ୍ତେ ସହଯୋଗ କରିବେ। ସବୁ ଦୋକାନ ଖୋଲିବା ପାଇଁ ଅନୁମତି ମିଳୁଛି, କିନ୍ତୁ ଦୋକାନୀ ମାଲିକ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଗାଇଡଲାଇନ ପାଳନ କରିବେ। ଦୋକାନକୁ କିଏ ଆସୁଛନ୍ତି, କେମିତି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ସେମାନେ ପାଳନ କରୁଛନ୍ତି ନା ନାହିଁ ତା ଉପରେ ଗୁରୁତ୍ୱ ଦେବେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମର ନିର୍ଦ୍ଦେଶ ବୁଲେଟିନକୁ ଏଇଠି ରଖିବା। ନମସ୍କାର।